ତ ଆମ ଛୋଟ ପୋଖରୀ ଗୋଟେ କରାହେଇଛି, ଏଇ ଦେଖିପାରୁଛନ୍ତି। ଏଇଠି ଚିଙ୍ଗୁଡ଼ି ଚାଷ କରାହେଇଛି। ଚିଙ୍ଗୁଡ଼ି, ରୋହି, କାତଲା, ମଗୁର ଏଗୁଡ଼ା ସବୁ ଚାଷ କରାହେଇଛି। ଆଉ ଦେଶୀ ମଗୁର ଗୁଡ଼ା ଯେଉଁଗୁଡ଼ା, ସେଗୁଡ଼ା ଏଇଠି ଚାଷ କରାହେଇଛି। ଏଗା ହେଇଯିବେ ପାଖାପାଖି 3-4 ଆଙ୍ଗୁଳି ହେଇଯିବେ। ତାପରେ ଏଇ ବର୍ଷ ନି ଛାଡ଼ା ହେଇଛି। ଆଉ ଆମ ଛୋଟ ପୋଖରୀରେ ସମୁଦ୍ର କୂଳରେ ଯେମିତି ଏତିକି ବଡ଼ ବଡ଼ ଚିଙ୍ଗୁଡ଼ି ହୁଏ, ସେଇ ଟାଇପ୍ର ଚିଙ୍ଗୁଡ଼ି ହେବ। ଆଉ ଅର୍ଡ଼ର କରିକି ମଗାଇକି ଛଡ଼ା ହେଇଛି। ଭାଇମାନେ, ସେପଟେ ରହିଲା ଆମ ଘରଟା, ଦେଖିପାରୁଥିବେ। ତାପରେ ବଗିଚାଟା ଆମ 200 ମିଟର ଦୂରକୁ ରହିଯାଉଛି। ତେଣୁକରି ଏଇ ପାଇପ୍ ଦେଖିପାରୁଛନ୍ତି, ଏଇ ପାଇପ୍ ମାଧ୍ୟମରେ ପୋଖରୀକୁ ଆଉ ବଗିଚାକୁ ଛଡ଼ାଯାଏ।